ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଆଜିର ରାଧାଷ୍ଟମୀର ମିନି ବ୍ଲଗକୁ ବହୁତ ବହୁତ welcome. And ସରି, ବ୍ଲଗଟି ଅପଲୋଡ଼ କଲାବେଳେ ବହୁତ ଲେଟ୍ ହେଇଯାଇଛି। ଫାର୍ଷ୍ଟ ଆପଣମାନେ ଯେଉଁ ଖାଇବା ଦେଖିଲେ, ସେଟା ଆଣ୍ଟି ଦେଇଥିଲେ, ଯାହାଙ୍କ ଘରେ ଆମେ ଥିଲୁ, କାରଣ ଆମର କିଛି ଦିନ ପରେ ଏଠୁ ପଳେଇବାର ଥିଲା। ଦେନ୍ ଠାକୁରଙ୍କ ଡ୍ରେସ୍ ଟିକେ ଡେକୋରେଟ୍ କରିଥିଲି, ଠାକୁରଙ୍କ ଜାଗାକୁ ସଜେଇଥିଲି। And Janmashtami ଦିନ ଆସିଯାଇଥିଲା, ଠାକୁରଙ୍କ ପାଇଁ ପ୍ରସାଦ ବନେଇଥିଲା। ଦେନ୍ ମୋ ଲଡୁ ଗୋପାଳଙ୍କୁ ମୁଁ ରାଧାରାଣୀଙ୍କ ରୂପରେ ସଜେଇଥିଲି, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଦେନ୍ ଯାହା ବି ଟିକେ ବାକି ଥିଲା, ଡେକୋରେଟ୍ କରିକି ମୁଁ ପ୍ରସାଦ ବଗେରା ବନେଇକି ଭୋଗ ଲଗେଇ ଦେଇଥିଲି। ଦେନ୍ ମୁଁ ଠାକୁରଙ୍କ ପାଖକୁ ଆସିଥିଲି ଟିକେ ଭିଡ଼ିଓ ବଗେରା ନେବା ପାଇଁ। ଆଣ୍ଡ ଯେଉଁ ଦିଦି ମୋତେ ଖାଇବା ଦେଇଥିଲେ ତାଳର ବହୁତ ଗୁଡ଼ିଏ ଆଇଟମ୍, ଦେନ୍ ତାଙ୍କ ଘରକୁ ମୁଁ ନେଇକି ପ୍ରସାଦ ଯାଇଥିଲି। ଦେନ୍ ତାଙ୍କ ରାଧାରାଣୀକୁ ଦେଖିଥିଲି ଆଣ୍ଡ ତାଙ୍କ ଘରେ ବହୁତ ହି ଗୁଡ଼ିଏ ଗଛ ଲାଗିଥିଲା। ଦେନ୍ ସନ୍ଧ୍ୟା ହେଇଯାଇଥିଲା, ମୁଁ ସନ୍ଧ୍ୟା ଧୂପ ଦେଇଥିଲି। ଦେନ୍ ନେକ୍ସଟ ଡେର କିଛିଟା କ୍ଲିପ୍ ଥିଲା, ଆଡ଼୍ କରିଛି। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୁଁ ଏଇଠି ସେୟାର କରିଛି ମୋ ଲଡୁ ଗୋପାଳଙ୍କ ଇନଷ୍ଟା ଆଇଡି, ଦେନ୍ ମୋ ଆଇଡି ବି ସେୟାର କରିଛି। ଆଣ୍ଡ ତଳେ ଆପଣମାନଙ୍କୁ ୟାର ଲଙ୍ଗ ଭିଡ଼ିଓ ଶୋ ହେଉଥିବ, ପ୍ଲିଜ୍ କ୍ଲିକ୍ କରିକି ୱାଚ୍ କରିବେ। ଆଣ୍ଡ ଆମେ ବର୍ତ୍ତମାନ ଯେଉଁ ନୂଆ ଜାଗାକୁ ସିଫ୍ଟ ହେଇଛୁ, ଆମେ ଜଷ୍ଟ ରୋଡ଼ ସାମ୍ନାରେ ଅଛି ଆମ ଘର, ତ ବହୁତ ହି ଆୱାଜ ଆସୁଛି ଆପଣମାନଙ୍କୁ, ବହୁତ ବାହାର ଆୱାଜ ଆସୁଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।